ଚଳନ୍ତା ବସ୍ ଚକା ତଳେ ଚାଲିଗଲା ଦୁଇ ଜୀବନ। ଭଦ୍ରକ ଚାନ୍ଦବାଲି ରାସ୍ତା ସିନ୍ଦୋଲଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଦୁଇ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ତେଜନା ଦେଖିବାକୁ ମିଳିଛି। ଏବଂ ଚାନ୍ଦବାଲିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ହାସାମ ବସ୍ ସିନ୍ଦୋଲଠାରେ ଏକ ବାଇକ୍ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ମୃତକ ହେଉଛନ୍ତି ସୋୟା ପଞ୍ଚାୟତ ବାଲିଚତୁରୀ ଗାଁର ଗୋଲେଖ ଓ ଦୈତାରୀ ପୁହାଣ। ଉଭୟ ଗାଁକୁ ଯାଉଥିବା ବେଳେ ବସ୍ଟି ପଛପଟୁ ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଚଳନ୍ତା ବସ୍ର ଚକା ତଳେ ହିଁ ଦୁଇଟି ଜୀବନ ଚାଲିଯାଇଛି। ଭଦ୍ରକ ଚାନ୍ଦବାଲି ରାସ୍ତା ସିନ୍ଦୋଲଠାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଦୁଇ ଜଣ ବାଇକ୍ ଆରୋହୀ ଏଠି ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ଦେଖିବାକୁ ମିଳିଛି। ହସ୍ପିଟାଲରେ କାନ୍ଦ ବୋବାଳି ପଡ଼ିଛି, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି। ଚାନ୍ଦବାଲିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ହାସାମ ବସ୍ ସିନ୍ଦୋଲଠାରେ ଏକ ବାଇକ୍ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ମୃତକ ହେଉଛନ୍ତି ସୋୟା ପଞ୍ଚାୟତ ବାଲିଚତୁରୀ ଗାଁର ଗୋଲେଖ ଓ ଦୈତାରୀ ପୁହାଣ। ଉଭୟ ଗାଁକୁ ଯାଉଥିବା ବେଳେ ବସ୍ଟି ପଛପଟୁ ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ସେମାନଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଆପଣ ଦେଖୁଛନ୍ତି ଯେ କେମିତି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି। ଦୁର୍ଘଟଣା ଘଟିସାରିବା ପରେ ଏ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଚଳନ୍ତା ବସ୍ଟି ପଛପଟୁ ବାଇକ୍କୁ ଧକ୍କା ଦେଇଥିଲା ଏବଂ ଦୁଇ ଜଣ ବାଇକ୍ ଆରୋହୀ ଯେଉଁମାନେ ଏଇ ରହିଥିଲେ ସ୍କୁଟିରେ, ସେମାନଙ୍କର ଜୀବନ ଚାଲିଯାଇଛି। ଅରୁଣ ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ରହିଛନ୍ତି। ଅରୁଣ, ଇଏ ଅତ୍ୟନ୍ତ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, କେତେବେଳରେ ଏ ଘଟଣା ଏବଂ ଉତ୍ତେଜନା ଏବେ ବି ସେଠାରେ ରହିଛି କି?
ଯେଉଁଭଳି ଭାବରେ ଆଜି ଭଦ୍ରକ ଚାନ୍ଦବାଲି ରାସ୍ତା ସିନ୍ଦୋଳ ଠାରେ ଏକ ବାଇକ୍ ସ୍କୁଟି ଚାଳକ ଦୁଇ ଜଣ ତାଙ୍କ ଘରକୁ ଫେରୁଥିଲେ। ସିନ୍ଦୋଳ ଛକଠାରେ ଚାନ୍ଦବାଲିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଆସାମ ବସ୍ ସେମାନଙ୍କ ଉପରେ ଚଢି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ଏ ଦୁଇ ଜଣଙ୍କ ଘର ହଉଛି ସୋୟା ପଞ୍ଚାୟତ ବାଲିଚତୁରୀ ଗାଁର ଅଛନ୍ତି। ଯେହେତୁ ସେ ତାଙ୍କ ବଜାର କାମ ସାରିକି ଘରକୁ ଫେରୁଥିଲେ, କିନ୍ତୁ ସଡ଼କ ଦୁର୍ଘଟଣାରେ ସମ୍ମୁଖୀନ ହେଇଥିଲେ ଏବଂ ସେଟା ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା, ଯାହାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବସକୁ ଅଟକାଇ ରଖିଥିଲେ ଏବଂ ରାସ୍ତା ମଧ୍ୟ ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି ଏବଂ ମୃତକଙ୍କ ଶରୀରକୁ ଜବତ କରିଛନ୍ତି ଏବଂ ପୋଲିସ ସେମାନଙ୍କୁ ଡାକ୍ତରଖାନା ପଠେଇଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ରଖି ଲାଗି ରହିଛି। ବାରମ୍ବାର ଏହି ସ୍ଥାନରେ ପୂର୍ବରୁ ମଧ୍ୟ ଏଇଭଳିଆ ଦୁର୍ଘଟଣା ହେଉଥିଲା, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି ଏବଂ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ପରେ ବର୍ତ୍ତମାନ ସେଠି କାନ୍ଦ ବୋବାଳି ପଡ଼ିଛି। ଦୁଇ ଜଣଙ୍କୁ ବସ୍ ଚକା ତଳେ ଚାପି ହୋଇ ମୃତ୍ୟୁବରଣ ସେମାନେ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅରୁଣ।